ହୁଲୁରିସିଂହା ସ୍ଥିତ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ମାଣ୍ଡୋଠିଆଙ୍କ ତା 4/12/2021 ରିଖ ଦିନ ଆକ୍ରୋଶମୂଳକ ଭାବରେ ତାଙ୍କର ପିତାଙ୍କ ବାସଗୃହକୁ ଅନୁଗୋଳ ପୌରାନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ଓ ଅନୁଗୋଳ ତହସିଲଦାର ବିମଳ କୁମାର ଲେଙ୍କାଙ୍କ ଇଙ୍ଗିତରେ ବେଆଇନ ଭାବରେ ଜେସିବି ଲଗାଇ ଭଙ୍ଗାରୁଜା ହେତୁ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ମାଣ୍ଡୋଠିଆ ଏନେଇ ଥାନାରେ ଏତଲା ଦେଲେ ମଧ୍ୟ ଅନୁଗୁଳ ପୋଲିସ ଏତଲାକୁ ଅଣଦେଖା କରିଦେଇଥିଲା। ଯାହାଫଳରେ ଅନୁଗୁଳ ଥାନାରେ ଦେଇଥିବା ଏତଲା ଏକଗିତା ନକଲ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଠାରେ ଅଭିଯୋଗ ଜଣାଇଥିଲେ। ଡେରିରେ ହେଲେ ମଧ୍ୟ ଗତ 21/1/2022 ରିଖ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟରୁ ଅନୁଗୁଳ ଜିଲ୍ଲାପାଳ ଓ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ନମ୍ବର 447/HRPC ପିଟିଙ୍କୁ ଉକ୍ତ ବେଆଇନ ଭଙ୍ଗାରୁଜା ଘଟଣାର ଆଇନଗତ ତଦନ୍ତ କରି ଅନୁଗୋଳ ପୌର ନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ ଓ ଅନୁଗୋଳ ତହସିଲଦାର ବିମଳ କୁମାର ଲେଙ୍କାଙ୍କ ବିରୁଦ୍ଧରେ କି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହାର ଏକ ବିବୃତ୍ତି ଅଭିଯୋଗକାରୀ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ମାଣ୍ଡୋଠିଆଙ୍କୁ ପ୍ରଦାନ କରିବା ପାଇଁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜି ପୋଲିସ ଓଡ଼ିଶା କାର୍ଯ୍ୟାଳୟଠାରୁ ଚିଠି ମେମୋ ନମ୍ବର 449/HRPC PT ମାଧ୍ୟମରେ ଜଣାଇଛନ୍ତି।
ପ୍ରଶାସନ ଭୁଲ କରିବ? ହଁ, ଦିଅନ୍ତୁ, ଅର୍ଡର ଦିଅନ୍ତୁ। ଏଇଟା ମୋ ଜାଗା, ଏଇଟା ମୋ ଜାଗା। କଣ ଡିମାର୍କେସନ? ମୋର ଡିମାର୍କେସନ ଦିଅନ୍ତୁ। ମୋର ଆଜ୍ଞା ଡିମାର୍କେସନ କରାନ୍ତୁ। ମୁଁ କିଏ ଯିବି? ମୋ ଜାଗାରେ ମୁଁ କିଏ ଯିବି? ନାଇଁ, ମୋ ଜାଗାରେ ମୁଁ ଯିବିନି, ମୋ ଜାଗାରେ ମୁଁ ଯିବିନି। ଡିମାର୍କେସନ ହବ। ମୋର କେସ୍ ଚାଲିଛି ଏ ଜାଗାରେ। ମୋର ଜବରଦସ୍ତି।